ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଶ୍ରୀମଦ୍ ଭାଗବତର ସପ୍ତମ ସ୍କନ୍ଧ ଆଜିଠାରୁ ଆରମ୍ଭ ହେଉଛି। ଏହି ସ୍କନ୍ଧର ପ୍ରଥମ 10ଟି ଅଧ୍ୟାୟ ମଧ୍ୟରେ ବୈକୁଣ୍ଠରେ ବିଷ୍ଣୁଙ୍କ ଦ୍ୱାରପାଳ ଥିବା ଜୟ ବିଜୟ ନାମକ ଦୁଇ ଭାଇ ଅଭିଶାପ ପାଇ ଅସୁର ରୂପେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ନାମରେ ଜନ୍ମ, ହିରଣ୍ୟକଶିପୁର ଘୋର ତପସ୍ୟା ଫଳରେ ବ୍ରହ୍ମାଙ୍କଠାରୁ ସ୍ୱର୍ଗ ବିଜୟର ବରଲାଭ, କ୍ଷୀରସାଗର ତଟରେ ଦେବତାଙ୍କର ପ୍ରାର୍ଥନା ଏବଂ ହିରଣ୍ୟକଶିପୁର ଔରସରେ ବିଷ୍ଣୁଭକ୍ତ ପ୍ରହ୍ଲାଦର ଜନ୍ମ, ବିଷ୍ଣୁଭକ୍ତ ପ୍ରହ୍ଲାଦ ପ୍ରତି ହିରଣ୍ୟକଶିପୁର କ୍ରୋଧ ଓ ଅତ୍ୟାଚାର, ବିଷ୍ଣୁଙ୍କର ନରସିଂହ ରୂପ ଧାରଣ ଏବଂ ଦୈତ୍ୟବଧ, ପ୍ରହ୍ଲାଦଙ୍କ ତ୍ରିପୁର ବିଜୟର କଥା ବର୍ଣ୍ଣିତ ହୋଇଛି। ଶେଷ 5ଟି ଅଧ୍ୟାୟରେ ବିଷ୍ଣୁ ଭକ୍ତି, ବର୍ଣ୍ଣାଶ୍ରମ ଧର୍ମ, ଭିକ୍ଷୁ ଧର୍ମ, ପ୍ରହ୍ଲାଦ ଅବଧୂତ ସମ୍ବାଦରେ ଯତି ଧର୍ମ, ନାରଦ ଯୁଧିଷ୍ଠିର ସମ୍ବାଦରେ ଗୃହସ୍ଥ ଧର୍ମ ଏବଂ ବର୍ଣ୍ଣାଶ୍ରମ ଧର୍ମର ବର୍ଣ୍ଣନା କରାଯାଇଛି।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଲୀଳା ବିହାରେ ତନୁ ଧରି ମର୍ତ୍ତେ କେ ପାରେ ସାଧ୍ୟ କରି। କୃଷ୍ଣ ଚରଣେ ଦେଇ ଚିତ୍ତ ବୋଲନ୍ତି ବ୍ୟାସଙ୍କର ସୁତ। ଶୁକ ଉବାଚ ଏବେ ହୋ ଶୁଣ କୁରୁମଣି ହରିଚରିତ ସୁଧାବାଣୀ। ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭୁଞ୍ଜନ୍ତି ଏ ଶୟଳେ। ସପ୍ତମ ସ୍କନ୍ଧେ ଭାଗବତେ କହିବା ଶୁଣ ଏକ ଚିତ୍ତେ। ମହତ ଅପମାନ କୋପେ ଅସୁର ଜନ୍ମ ପୁତ୍ର ରୂପେ। ଗୁଣ ମହତ ଅନୁଗ୍ରହେ ସେ କର୍ମ ଶୁଭ ଫଳ ବହେ। ବୈକୁଣ୍ଠେ ହରି ଦ୍ୱାରପାଳ ଜୟ ବିଜୟ ମହାବଳ। ସେବେନି ଭାଇ ହରିଦ୍ୱାରେ ଖଟନ୍ତି ସେବା ଅନୁସାରେ। ଚତୁଃସନଙ୍କ କୋପ ଫଳେ ଜନ୍ମିଲେ ଅସୁରଙ୍କ କୂଳେ। ବ୍ରାହ୍ମଣେ ଅପରାଧ କରି ଜନ୍ମ ଲଭିଲେ ଦେହ ଧରି। ଅସୁର ଅଂଶେ ଅବତାର ହିରଣ୍ୟକଶିପୁ କୁମର। ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ। ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳ ଭକ୍ତି ଯୋଗ ବଳେ। ତାହାକୁ ରଖେ ଭଗବାନ ନ ସହେ ଭକ୍ତ ଅପମାନ।
ଜୟ ବିଜୟ ବେନି ଭାଇ ଅସୁର ଅଂଶେ ଜନ୍ମ ହୋଇ ହରିଙ୍କି ଅପରାଧ କଲେ, ତୃତୀୟ ଜନ୍ମେ ନିସ୍ତରିଲେ। ଦ୍ୱିତୀୟ ଉଦରେ ଦେହ ବହି ଜୟ ବିଜୟ ବେନି ଭାଇ। ବିଷ୍ଣୁ ବୈରୀ ନିରନ୍ତରେ ସ୍ୱଭାବେ ଅସୁର ବେଭାରେ। ତାହାଙ୍କ କୂଳେ ପ୍ରହ୍ଲାଦ ଶ୍ରୀକୃଷ୍ଣ ଭକ୍ତ ମଧ୍ୟେ ବୁଧ। ବ୍ରାହ୍ମଣ ସାପେ ବେନି ଭାଇ ଅସୁର ଅଂଶେ ଜାତ ହୋଇ। ଇନ୍ଦ୍ରର ଅର୍ଥେ ଭଗବାନ ଅସୁର କଲେ କନିଧନ। ତେଣୁ କଶ୍ୟପ ଋଷି ନାରୀ ସେ ଦିତି ମନେ କୋପ କରି। ପୁତ୍ରଙ୍କ ମରଣ ବିଶ୍ୱାସେ ନିର୍ଘାତେ ହୃଦେ ଦଶ ଦିଶେ। ଏମନ୍ତ ଶୁକ ବାକ୍ୟ ଶୁଣି ବୋଲେ ପାଣ୍ଡବ ଚୂଡ଼ାମଣି।
ପରୀକ୍ଷିତ ଉବାଚ। ଭୋ ମୁନି ଶୁଣ ମୋ ବଚନ, ସେ ହରି ସର୍ବଘଟେ ପୂର୍ଣ୍ଣ, ପ୍ରିୟ ପ୍ରିୟ ନାହିଁ ଯାର, ବିଶେଷେ ସରଳ ସୋଦର। ସେ କିମ୍ପା ଇନ୍ଦ୍ରଙ୍କ ବୋଲରେ ନିର୍ଦ୍ଦୟେ ଅସୁର ସଂହାରେ। ଏଣୁ ଗୋବିନ୍ଦ ଗୁଣ କର୍ମେ ସଂଶୟେ ମୋର ଚିତ୍ତ ଭ୍ରମେ। ପୁଚ୍ଛଇ ଚରଣେ ତୁମର, ମନୁ ସଂଶୟ ଦୂର କର। ଶୁକ ଉବାଚ। ଭୋ ନୃପ ସାଧୁ ତୋର ବାଣୀ, ତୁ ଯେ ପଚାରୁ ପରିମାଣି। ଅଦ୍ଭୁତ କୃଷ୍ଣର ମହିମା, କେ ଜାଣି ପାରେ ଗୁଣ ସୀମା। ଏ ଗ୍ରନ୍ଥ ଭାଗବତ ଶୁଣ, କୃଷ୍ଣର ଭକତି ଲକ୍ଷଣ। ସ୍ୱଭାବେ ସର୍ବଗୁଣ ପର, ବ୍ରହ୍ମା ଶଙ୍କରେ ଅଗୋଚର। ସେ ମାୟା ଗୁଣ ଆଶ୍ରୟ କରି ଅଧ୍ୟବଧିକ ରୂପ ଧରି। ଯେ ସତ୍ୱ ରଜତମ ଗୁଣ, ପ୍ରକୃତି ଏହାଙ୍କ କାରଣ।